ହ୍ଵାଟସଆପ, ଫେସବୁକ୍, ଇନଷ୍ଟାଗ୍ରାମ ଏଣିକି ରିଚାର୍ଜ କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମୋବାଇଲରେ ଇଣ୍ଟରନେଟ୍ ଥିଲେ ହ୍ଵାଟସଆପ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ଚାଲିପାରୁଥିଲା। କିନ୍ତୁ ଆଗକୁ ସେସବୁ ପାଇଁ ଆପଣଙ୍କୁ ମାସକୁ ମାସ ସବସ୍କ୍ରିପସନ କରିବାକୁ ଯୋଜନା କରୁଛି ମେଟା କମ୍ପାନୀ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଯେଉଁମାନେ ପେଡ୍ ସବସ୍କ୍ରିପସନ ଗ୍ରହଣ କରିବେ, ସେମାନଙ୍କୁ କିଛିଟା ପ୍ରିମିୟମ ସେବା ମିଳିବ। ବିଶେଷ କରି କ୍ରିଏଟର, ବ୍ୟବସାୟ ପ୍ରତିଷ୍ଠାନ, ମେଟା ଏଆଇ ବ୍ୟବହାରକାରୀଙ୍କୁ ନଜରରେ ରଖି କମ୍ପାନୀ ଏହି ସେବା ଆରମ୍ଭ କରିଛି। କେବଳ ବିଜ୍ଞାପନ ରାଜସ୍ୱ ଉପରେ ନିର୍ଭରଶୀଳ ନ ରହି ପ୍ରିମିୟମ ଟୁଲ୍ ଓ ଏଆଇ ସେବାରୁ କିଭଳି ରୋଜଗାର କରିହେବ, ତାହା ଉପରେ କମ୍ପାନୀ ଗୁରୁତ୍ୱ ଦେଉଛି। ପ୍ରିମିୟମ ସେବା ପାଇଁ ମେଟା ପ୍ଲସ୍ ନାମ ରଖାଯାଇଛି। ଇନଷ୍ଟାଗ୍ରାମ ପ୍ଲସ୍ ପାଇଁ ମାସକୁ $3.99, ଫେସବୁକ୍ ପ୍ଲସ୍ ପାଇଁ ମାସକୁ $3.99 ଏବଂ ହ୍ଵାଟସଆପ ପ୍ଲସ୍ ପାଇଁ ମାସକୁ $2.99 ଖର୍ଚ୍ଚ କରିବାକୁ ପଡ଼ିବ। ଏହି ସବସ୍କ୍ରିପସନ ନେବା ପରେ ବ୍ୟବହାରକାରୀଙ୍କୁ ଆପ୍ରେ ଅନେକ ଅତ୍ୟାଧୁନିକ ଟୁଲ୍ ମିଳିବ। ଗତ ମାର୍ଚ୍ଚ ମାସରେ ମେଟା ମେକ୍ସିକୋ, ଜାପାନ, ଫିଲିପାଇନ୍ସରେ ଏହାର ପରୀକ୍ଷଣ କରିଥିଲା। ଏଥିରେ ଷ୍ଟୋରି ଦେଖିବା, ଷ୍ଟୋରିକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା, ନିର୍ଦ୍ଦିଷ୍ଟ ଲୋକଙ୍କ ତାଲିକା ଭଳି ସୁବିଧା ରହିବ। ମେଟାର ଏହି ସବସ୍କ୍ରିପସନ ପ୍ଲାନ୍ କେବେଠାରୁ କାର୍ଯ୍ୟକାରୀ କରାଯିବ, ତାହା ସ୍ପଷ୍ଟ ହୋଇନାହିଁ। ମେଟା କମ୍ପାନୀ ପକ୍ଷରୁ ସବୁ ପ୍ରକାର ଆକାଉଣ୍ଟର ପରିଚାଳନା କରିବା ପାଇଁ ମେଟା ୱାନ୍ର ପରୀକ୍ଷଣ କରାଯାଉଛି। ମେଟା ୱାନ୍ ପ୍ଲସ୍ ପାଇଁ ମାସିକ $7.99 ଓ ମେଟା ୱାନ୍ ପ୍ରିମିୟର ପାଇଁ ମାସିକ $19.99 ଦେବାକୁ ପଡ଼ିବ। ଭାରତରେ କେବେ କାର୍ଯ୍ୟକ୍ଷମ ହେବ, ତାହା ଦେଖିବାକୁ ବାକି ରହିଲା। ଯଦି ଏହି ମେଟା ପ୍ଲାନ୍ କାମ କରିବ, ତାହେଲେ ସାଧାରଣ ଲୋକଙ୍କ ପାଇଁ ଏହିସବୁ ଆପ୍ର ବ୍ୟବହାର କମିଯିବାର ଆଶଙ୍କା ରହିଛି। କଟକରୁ ଦେବୀଦତ୍ତ ଶିବପ୍ରସାଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।